ଗୋଟିଏ ନିପଟ ମଫସଲି ଗାଁଟିଏ। ସେଇ ଗାଁରେ ଧରମା ନାମରେ ଜଣେ କୁମ୍ଭାରଟିଏ ରହୁଥିଲେ। ଆଉ ତାଙ୍କ ପରିବାରରେ ବାପା, ମା, ସ୍ତ୍ରୀ ଏବଂ ଚାରିଜଣ ପୁଅ ଝିଅ। ସମସ୍ତଙ୍କୁ ନେଇ ତାଙ୍କର ଛୋଟ ପରିବାର କହନ୍ତି ସିଏ। କିନ୍ତୁ ତାଙ୍କୁ ଚଳେଇବା ପାଇଁ ତାଙ୍କୁ ବହୁତ କଷ୍ଟ ହୁଏ। ଯିଏ ପଚାରିଲେ ସେ କୁହନ୍ତି, ମୋର ବହୁତ ଛୋଟ ପରିବାର। ସମସ୍ତେ ହସରେ ଉଡ଼େଇ ଦିଅନ୍ତି ଧରମା କଥା ଶୁଣି, କିନ୍ତୁ ଧରମା ଉପରେ କିଛି ଫରକ ପଡ଼େନି। ଏମିତି କିଛି ଦିନ ବିତି ଯାଇଛି। ଧରମା କୁମ୍ଭାର ହେଇଥିବାରୁ ମାଟି ଜିନିଷ ସବୁ ତିଆରି କରେ ଏବଂ ବାହାରେ ନେଇ ବିକ୍ରି କରିକିରି ଚଳନ୍ତି। ବହୁତ କଷ୍ଟ ହୁଏ ତାଙ୍କୁ ପରିବାର ଚଳେଇବା ପାଇଁ। ଚାରି ଚାରିଟା ଛୁଆ, ତାଙ୍କର ପାଠପଢ଼ା ସବୁ ଖର୍ଚ୍ଚ ପାଇଁ ସେ ବହୁତ ପରିଶ୍ରମ କରନ୍ତି। ସବୁବେଳେ ସବୁବେଳେ ଚେଷ୍ଟା କରନ୍ତି ପିଲାମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ। ତାଙ୍କର ଦୁଇ ପୁଅ ଆଉ ଦୁଇ ଝିଅ। ଏମିତି ତାଙ୍କର ଛୋଟ ପରିବାର କହି କହି ସିଏ ତାଙ୍କ ପରିବାରକୁ ଚଳେଇ ନେଉଥାନ୍ତି। ଏମିତି କିଛି ଦିନ ବିତି ଯାଇଛି। ତାଙ୍କ ଦୁଇ ପୁଅ ବଡ଼ ହେଇଥିବାରୁ ସେ କିଛି କାମ କରିବା ପାଇଁ ଇଚ୍ଛା କଲେ। କ'ଣ ବା ଆଉ କରିବେ, ପାଠ ପଢ଼ାରେ ଏତେ ଆଗକୁ ଯାଇପାରିଲେନି। ଧରମା ସେଇଠୁ କହିଲା, କିଛି ତୁମେମାନେ ରୋଜଗାର କର ଆଉ ନିଜ ଗୋଡ଼ରେ ଠିଆ ହୁଅ। ମୋତେ ସାହାଯ୍ୟ କରିବା ଦରକାର ନାହିଁ, କିନ୍ତୁ ତୁମ ନିଜ ଗୋଡ଼ରେ ତୁମେ ନିଜେ ଠିଆ ହୁଅ। ତା ଦୁଇ ପୁଅ ସେମାନେ ସେଇଠୁ କହିଲେ, ବାପା, ଆମେ କ'ଣ କରିବୁ? ଧରମା ସେଇଠୁ କହିଲେ, ତମେ କ'ଣ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁନ? ସାନ ପୁଅ ହସି ହସି କହିଲା, ଆମେ ବା ନିଜ ଗୋଡ଼ରେ ଠିଆ ହେଇଛୁ, ଆଉ ତମ ଗୋଡ଼ ନେଇକିରି କ'ଣ ଆମେ ଠିଆ ହେଉଛୁ? ଧରମା ସେଇଠୁ ଜୋରରେ ରାଗିଗଲା, କହିଲା, ଏମିତି କଥା କୁହନ୍ତିନି ବାପାଙ୍କୁ। ଆଉ ତମକୁ ମୁଁ 2 ମାସ ସମୟ ଦେଲି, ଆଉ ତମେ 2 ଜଣ ଯାକ ଘରୁ ଯାଅ, ବାହାରେ ରହିବ ଆଉ ରୋଜଗାର କରିକିରି ମୋତେ ଆସି ଦେଖେଇବ। ଦେଖିବା କିଏ କେତେ ରୋଜଗାର କରି ମୋତେ ଆଣି ଦେଖାଉଛି। ବଡ଼ ପୁଅ କହିଲା, ହଉ ବାପା, ଆମେ ଯାଉଛୁ ବାହାରକୁ, ଆଉ 2 ମାସ ପରେ ତମକୁ ଆସି ଦେଖା କରିବୁ। ସାନ ପୁଅ କହିଲା, ବାପା, ମୁଁ ତ କିଛି କାମ ଜାଣିନି, ବାହାରେ ଯାଇ କ'ଣ କରିବି, ଆଉ କେମିତି ଚଳିବୁ ଆମେ? ସେଇଠୁ ଧରମା କହିଲେ, ତମେ 2 ଜଣ ଯାକ ବାହାରକୁ ଯାଉଛ, ଆଉ ଯେମିତି ମୋ ମୁଣ୍ଡ ତଳକୁ ନ ହୁଏ, ଆମ ଘରର ସଂସ୍କାର ମାନ ମହତ ଯେମିତି ତଳେ ପକାଅନି, ଆଉ କେବେ କୌଣସି ଅନ୍ୟାୟ ଉପାୟରେ ତମେ ଅଧର୍ମ ଉପାୟରେ ଟଙ୍କା ରୋଜଗାର କରିବନି। ଯାହା ବି କରିବ ଧର୍ମ ଉପାୟରେ ଏବଂ ସତ୍ ପଥରେ ରହିକିରି ହିଁ ରୋଜଗାର କରିବ। ତାପରେ ବଡ଼ ପୁଅଟି କହିଲା, ହଁ ବାପା, ଆମେ ତମ କଥା ଅକ୍ଷରେ ଅକ୍ଷରେ ପାଳନ କରିବୁ, ଆଉ ଆମେ 2 ଜଣ ଯାକ ଯାଉଛୁ। ତାପରେ ଧରମା ସେଇଠୁ କହିଲା, 2 ଜଣ ଯାକ ଏକା ସାଙ୍ଗରେ ଘରୁ ବାହାରିବ ଆଉ ଏକା ସାଙ୍ଗରେ ଘରକୁ ଆସିବ, କିନ୍ତୁ 2 ଜଣ ଯାକ ଏକାଠି ରହିବନି, ଅଲଗା ଅଲଗା ହେଇକିରି ରହିବ। ମୁଁ ଦେଖିବି ତମେମାନେ କେତେ ରୋଜଗାର କରି ମୋତେ ଆଣି ଦେଉଛ। ତାପରେ ସେଇଠୁ ଦୁଇ ପୁଅ ଯାକ ପୁରା ଖୁସି ମନରେ ବାହାରି ପଡ଼ିଲେ ଆଉ କହିଲେ, ଆମେ 2 ମାସ ପରେ ପୁଣି ଆସିକିରି ଦେଖା କରିବୁ। 2 ଜଣ ପୁଅ ଘରୁ ପଳେଇଲେ, ଯାଇ ବାହାରେ କାମ କଲେ। କାମ କରିବା ପାଇଁ କ'ଣ କରିବେ, 2 ଜଣ ଯାକ ଅଲଗା ଅଲଗା ରହିଲେ। ଧରମା ମନରେ କିନ୍ତୁ ବହୁତ ଚିନ୍ତା ଥାଏ, ଦୁଇ ପୁଅକୁ ତ ଘରୁ ପଠେଇ ଦେଇଛି, କିନ୍ତୁ ସେମାନେ କେମିତି ରୋଜଗାର କରୁଛନ୍ତି, କ'ଣ କରୁଛନ୍ତି, କୁଆଡ଼େ ଯାଇଛନ୍ତି, କେଉଁଠି ରହିଛନ୍ତି, ସେସବୁ ଖବର ରଖିବା ପାଇଁ ସେ ସବୁବେଳେ ଇଚ୍ଛା କରିଥାନ୍ତି। ତେଣୁ ସେ ଦୁଇ ପୁଅ ତାଙ୍କର କେଉଁଠି ଅଛନ୍ତି ସେ ତାଙ୍କର ନଜରରେ ରଖିଥାନ୍ତି। କିଛି ଲୋକଙ୍କ ସାହାଯ୍ୟ ନେଇ ସେ ଦୁଇ ପୁଅଙ୍କର ଖବରରେ ସେ ସବୁବେଳେ ଥାଆନ୍ତି। ଏମିତି କିଛି ଦିନ ବିତିଗଲା। ତାପରେ ଦୁଇ ଝିଅ ସ୍କୁଲରେ ପାଠ ପଢ଼ୁଥିଲେ। ତାପରେ ଧୀରେ ଧୀରେ ସେମାନେ ବି ବଡ଼ ହେଲେଣି। ତେଣୁ ଦୁଇ ଝିଅଙ୍କ ପାଇଁ ସେ କିଛି କାମ ରଖିଲେ। ଦୁଇ ଝିଅଙ୍କୁ କହିଲେ, ତମେ 2 ଜଣ ଯାକ ଘର କାମରେ ସାହାଯ୍ୟ କରିବ, ଆଉ ତମକୁ 2 ଜଣଙ୍କୁ 2 ବସ୍ତା ମାଟି ଦେଇଦେଲେ। ଆଉ ବଡ଼ ଝିଅକୁ ଗୋଟେ ବସ୍ତା ମାଟି ଆଉ ସାନ ଝିଅକୁ ଗୋଟେ ବସ୍ତା ମାଟି। ଆଉ କହିଲେ, ଇଏ 2 ବସ୍ତା ମାଟିରେ ତମ 2 ଜଣଙ୍କ ପାଇଁ ଅଲଗା ଅଲଗା ହିଁ ଗୋଟେ ବସ୍ତା ବସ୍ତା ଦିଆହେଲା, ଆଉ ତା ଦେହରେ ତମେ କ'ଣ କ'ଣ ବନେଇ ପାରୁଛ ମୁଁ ଦେଖିବି। ତାପରେ ସେଇଠୁ ବଡ଼ ଝିଅ କହିଲା, ବାପା, ଏ ମାଟିରେ ଆମେ କ'ଣ, ମୁଁ ତ କିଛି ଶିଖିନି। ସାନ ଝିଅ କହିଲା, ବାପା, ମୁଁ ନିଶ୍ଚୟ ଚେଷ୍ଟା କରିବି, କିଛି ନା କିଛି ତ ବନେଇକିରି ମୁଁ ତମକୁ ଦେଖେଇବି।
ତାପରେ ସେଇଠୁ ଧରମା କହିଲା, ଏ ଦୁଇ ଜଣ ଯାକ ତମକୁ 2 ବସ୍ତା ମାଟି ଦିଆହେଲା, ଆଉ ତମ ଦୁଇ ଜଣଙ୍କୁ ମୁଁ, ତମେ ଯାହା ବି ବନେଇବ ତାକୁ ଲୁଚେଇକିରି ରଖିବ, ତୁ ତାକୁ ଦେଖେଇବୁନୁ କି ସେ ତତେ ଦେଖେଇବନି। ଆଉ ତମ ଦୁଇ ଜଣ ଭାଇ, ଦୁଇ ଭାଇ ଯେଉଁଦିନ ଫେରି ଆସିବେ ସେଦିନ ତମ ଦୁଇ ଜଣଙ୍କର କାମ ବି ମୁଁ ସେଇଦିନ ହିଁ ଦେଖିବି। ଚାରି ଜଣଙ୍କର କାମ ମୁଁ ସେଇଦିନ ହିଁ ସମସ୍ତଙ୍କୁ, ତମ ଚାରି ଜଣଙ୍କ ଭିତରେ କିଏ ଦୟାଳୁ, ଧାର୍ମିକ ଆଉ ଉଚିତ ମଣିଷ ମୁଁ ସେଇଦିନ ନିଷ୍ପତ୍ତି ନେବି। ଆଉ କିଏ ମୋତେ ମୋ ମୁଣ୍ଡକୁ ଉପରକୁ ଉଠେଇଛି, ମୁଁ ସେଇଦିନ ହିଁ ତମ ଚାରି ଜଣଙ୍କ ଭିତରୁ ଜଣକୁ ବାଛିବି, କିଏ ମୋର ଯୋଗ୍ୟ ସନ୍ତାନ। ଠିକ୍ ଅଛି। ତାପରେ ଦୁଇ ଝିଅ ଯାକ ସେଇଠୁ କହିଲେ, ହଉ ବାପା, ଠିକ୍ ଅଛି, ଆମେ ବି ଚେଷ୍ଟା କରିବୁ ଭାଇମାନଙ୍କ ଭଳି କିଛି ଭଲ କାମ କରିକିରି ତୁମକୁ ଦେଖେଇବାକୁ। ତାପରେ ଦୁଇ ଝିଅ ବି ତାଙ୍କ କାମରେ ଲାଗି ପଡ଼ିଲେ। ସେମାନେ 2 ବସ୍ତା ମାଟି ଅଲଗା ଅଲଗା ନେଇ ରଖିଲେ ଆଉ ନିଜ ନିଜ ଜିନିଷ ବନେଇବାରେ ସେ ବ୍ୟସ୍ତ ରହିଲେ। ଏମିତି କିଛି ଦିନ ବିତିଗଲା। ଧୀରେ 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 ସମୟ ଗଡ଼ି ଗଡ଼ି 2 ମାସ ପୁରା ହେଇଛି। ସେଦିନ ସକାଳୁ ସକାଳୁ ଧରମୁ ଠାକୁରଙ୍କୁ ଡାକିକିରି ସେଇଠୁ ନିତ୍ୟକର୍ମ ସାରି ଆସି ଖାଇ ପିଇ ଆସି ବସିଛନ୍ତି। ହଠାତ୍ ଦୁଇ ପୁଅ ଆସିକିରି ପହଞ୍ଚିଲେ, ଆଉ ଦୁଇ ଝିଅ ବି ତାଙ୍କ ଜିନିଷପତ୍ର ଆଣିକିରି ରଖିଲେ। ତାପରେ ଚାରି ଯାକ ପୁଅ ଝିଅ ସେଠି ଠିଆ ହେଇଥାନ୍ତି, ଧରମୁ ବସିଥାନ୍ତି। ଧରମା ସେଇଠୁ କହିଲେ, ତମେମାନେ ସମସ୍ତେ ନିଜ ନିଜର ଜିନିଷ ମୋ ଆଗରେ ରଖ। ଯିଏ ଯାହା ରୋଜଗାର କରିଛ, ଯାହା ବି କରିଛ, ସବୁ ମୋ ଆଗରେ ରଖ, ମୁଁ ତାଙ୍କୁ ଦେଖିବି ସବୁ ସେ ସବୁ ଜିନିଷକୁ। ତାପରେ ବଡ଼ ପୁଅ ଗୋଟେ ନାଲି କପଡ଼ାରେ କିଛି ଟଙ୍କା ଥିଲା, ସେଇଟା ରଖିଲେ। ସାନ ପୁଅ ବି ରଖିଲେ, ନାଲି କପଡ଼ାରେ ବନ୍ଧା ହେଇଥିଲା କିଛି ପଇସା ଯାହା ବି ଥିଲା ତା ଭିତରେ। ଆଉ ବଡ଼ ଝିଅ ବି ଗୋଟେ କପଡ଼ା ଦେହରେ ବାନ୍ଧିକିରି ତାର ଯାହା ବି ତିଆରି କରିଥିଲେ ସବୁ ରଖିଲେ। ଆଉ ସାନ ଝିଅ ବି ସବୁ ରଖିଲେ। ଚାରିଜଣ ଯାକ ରଖିଦେଇକିରି ଚାରିଜଣ ଯାକ ଠିଆ ହେଲେ। ତାପରେ ଧରମା ସେଇଠୁ କ'ଣ କଲେ ନା, ବଡ଼ ପୁଅର ଜିନିଷଟାକୁ ଖୋଲିଲେ। ତା ଭିତରୁ ଖୋଲିଲା ବେଳକୁ ବାହାରିଲା 5000 ଟଙ୍କା ଆଉ ଗୋଟେ ଘଣ୍ଟା। ସାନ ପୁଅର ଖୋଲା ହେଲା, ସାନ ପୁଅର ବାହାରିଲା 6000 ଟଙ୍କା ଆଉ 2ଟା ବାଡ଼ି। ବଡ଼ ଝିଅର କପଡ଼ା ଦେହରୁ ବାହାରିଲା ବହୁତ ଗୁଡ଼ିଏ ଖେଳନା। ବହୁତ ଗୁଡ଼ିଏ ମାଟିରେ ସେ ବହୁତ ସୁନ୍ଦର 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 ଖେଳନା ବନେଇଥାଏ। ଆଉ ସାନ ଝିଅର କପଡ଼ାରୁ ବାହାରିଲା ମାଟିର ହାଣ୍ଡି, କଳସୀ, ମାଟିରେ ବିଭିନ୍ନ ପ୍ରକାର ଘର ବ୍ୟବହାର ହେଉଥିବା ଜିନିଷପତ୍ର ତାର ବହୁତ ଜିନିଷ ବାହାରିଲା। ଛୋଟ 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 କରିକି ସେ ବସ୍ତାଏ ମାଟିରେ ବହୁତ ଗୁଡ଼ିଏ ବନେଇଥାଏ। ତାପରେ ଧରମା ସବୁ ଜିନିଷ ଦେଖି ସାରିକିରି ସେଇଠୁ କହିଲେ, କିଛି ସମୟ ଭାବିଲେ। ତାପରେ ସେଇଠୁ ବଡ଼ ପୁଅକୁ କହିଲେ, ତୁ 5000 ଟଙ୍କା ଆଉ ଗୋଟେ ଘଣ୍ଟାଟେ ଆଣିଛୁ, କେମିତି ରୋଜଗାର କରିଛୁ ମୋତେ କହ। ବଡ଼ ପୁଅ ସେଇଠୁ ଯେମିତି ରୋଜଗାର କରିଥିଲେ କହିଲେ, ଆଉ ଘଣ୍ଟାଟା କ'ଣ ପାଇଁ ଆଣିଛୁ? ବଡ଼ ପୁଅ ସେଇଠୁ କହିଲେ, ଘଣ୍ଟା ହେଉଛି ଆମର ପ୍ରକୃତରେ ସାଥୀ। ସମୟ ଆମକୁ ଠିକ୍ ବାଟ ଦେଖାଏ, ଆମେ ସମୟ ହିସାବରେ ଚାଲିବା ଜରୁରୀ। ସେଥିପାଇଁ ମୁଁ ଘଣ୍ଟାଟିକୁ ପ୍ରଥମ ରୋଜଗାରରେ ମୁଁ ଘଣ୍ଟାଟେ କିଣିଲି, ଆଉ ସେ ଘଣ୍ଟା ହିସାବରେ ମୁଁ କାମ କଲି। ସମୟ ସହିତ ମୁଁ ସବୁବେଳେ ଚାଲିବା ପାଇଁ ଚେଷ୍ଟା କଲି, ଆଉ ମୋ ସମୟକୁ ବର୍ବାଦ କଲିନି। ଆଉ ସମୟ ହିସାବରେ ମୁଁ 5000 ଟଙ୍କା ରୋଜଗାର କରିକିରି ଆଣିଛି। ତାପରେ ସାନ ପୁଅକୁ କହିଲେ, 6000 ଟଙ୍କା ରୋଜଗାର କରିଛୁ, ଭାଇଠାରୁ 1000 ଟଙ୍କା ଅଧିକା ହେଇଯାଇଛି ତୋର, ଆଉ 2ଟା ବାଡ଼ି କ'ଣ ପାଇଁ? ଛୋଟ ଛୋଟ ବାଡ଼ି 2ଟା ତା ପାଖରେ ଥାଏ। ସାନ ପୁଅ ସେଇଠୁ କହିଲା, 6000 ଟଙ୍କା ମୁଁ ରୋଜଗାର କରିଛି, ସତ୍ ଉପାୟରେ ଧର୍ମ ପଥରେ ରହିକିରି ମୁଁ ରୋଜଗାର କରିଛି, କିନ୍ତୁ ଏ 2ଟା ବାଡ଼ି ମୁଁ ବାଡ଼ି ପ୍ରଥମ ରୋଜଗାରରେ ମୁଁ ବାଡ଼ି 2ଟା ହିଁ କିଣିଥିଲି। ଏଇ ବାଡ଼ି 2ଟା ହେଉଛି ମୋର ବାପା ଆଉ ମା। ଏଇ ବାଡ଼ିକୁ ମୁଁ ସବୁବେଳେ ମୋ ପାଖରେ ରଖୁଥିଲି, ଆଉ ମୁଁ ସବୁବେଳେ ଚେଷ୍ଟା କରୁଥିଲି ଯେ ମୋ ବାପା ମାଆଙ୍କ ମୁଣ୍ଡ ଯେମିତି ତଳକୁ ନ ହେଉ, ଏ ବାଡ଼ି ଯେମିତି ଭାଙ୍ଗୁନି କି ହଜିବନି କି କିଛି ହେବନି। ସବୁବେଳେ ସେ ବାଡ଼ି ଦୁଇଟି ମୋତେ ସବୁବେଳେ ତୁମର ଉପସ୍ଥିତି ହିଁ ମୋତେ ଅନୁଭବ କରିବାକୁ ଦେଉଥିଲା। ସେଥିପାଇଁ ମୁଁ ଏ 2ଟା ଯାକ ବାଡ଼ି ହିଁ ରଖିଥିଲି ପାଖରେ। ତାପରେ ବଡ଼ ଝିଅର ପାଳି। ବଡ଼ ଝିଅ ପାଖରେ ବହୁତ ଗୁଡ଼ିଏ ଖେଳନା ଥିଲା।
ତାପରେ ସେଇଠୁ ଧରମା ପଚାରିଲେ, ଏତେ ଗୁଡ଼ିଏ ଖେଳନା କ'ଣ ପାଇଁ ବନେଇଛୁ? ଆଉ କିଛି ଜିନିଷ ବନେଇ ପାରିଲୁନି? ବଡ଼ ଝିଅ ସେଇଠୁ କହିଲା, ବାପା, ଇଏ ଏତେ ଗୁଡ଼ିଏ ଖେଳନା ମୁଁ ଏଇଥିପାଇଁ ବନେଇଛି ଯେ ତମେ ଆମ ପାଇଁ କେତେ ପରିଶ୍ରମ କରୁଛ। ତମେ ତ ମାଟିରେ ବିଭିନ୍ନ ପ୍ରକାର ଜିନିଷ ବନଉଛ, କିନ୍ତୁ ଖେଳନା ବନେଇବା ପାଇଁ ତମର କେବେ ଇଚ୍ଛା ହୁଏନି। ତେଣୁ ମୁଁ ଖେଳନା ବନେଇଛି ଯେଉଁଥିକି ତମ ବ୍ୟବସାୟରେ ଆଗକୁ ସାହାଯ୍ୟ କରିବ ଆଉ ଖେଳନାର ଗୋଟେ ବିଜନେସ୍ ଆମେ ଆରମ୍ଭ କରିବା। ସେଥିପାଇଁ ମୁଁ ଖେଳନା, ବିଭିନ୍ନ ପ୍ରକାର ଖେଳନା ବନେଇବା ପାଇଁ ଇଚ୍ଛା କଲି। ତମକୁ ଭବିଷ୍ୟତରେ ତମେ ଖେଳନାର ଗୋଟେ ବିଜନେସ୍ କରିବ ବୋଲି ମୁଁ ଭାବୁଛି, ସେଥିପାଇଁ ମୁଁ ଏସବୁ ବନେଇଲି। ତାପରେ ସାନ ଝିଅକୁ ପଚରା ହେଲା, ତୁ ଏସବୁ କ'ଣ ଘରକରଣା ଜିନିଷ ସବୁ ବନେଇ ଦେଇଛୁ? ଘରେ ଯେଉଁଟା ବ୍ୟବହାର କରାହେଉଛି ମାଟି ଜିନିଷ, ସବୁ ଜିନିଷ ବନେଇକି ରଖିଛୁ, ବହୁତ ଗୁଡ଼ିଏ ବନେଇଛୁ, ଗୋଟେ ବସ୍ତାରେ ଏତେ ହେଇଗଲା? ତାପରେ ସାନ ଝିଅଟି କହିଲା, ବାପା, ମୁଁ କେବେ କୌଣସି ଟିକିଏ ବି ମାଟି ମୁଁ ନଷ୍ଟ କରିନି। ଯାହା ବି ନଷ୍ଟ ହେଉଥାଏ, ମୁଁ ତା ଦେହରେ କିଛି ନା କିଛି ଜିନିଷ ବନେଇକି ରଖୁଥାଏ। ସେଥିପାଇଁ ଗୋଟେ ବସ୍ତା ମାଟିରେ ମୋର ଏତେ ଗୁଡ଼ିଏ ଜିନିଷ ହେଇପାରିଛି। ତେଣୁ ଘର ହେଉଛି ଆମ ପାଇଁ ମନ୍ଦିର। ଏ ଘରୁ ହିଁ ଆମେ ସବୁ ଶିଖିଥାଉ। ତେଣୁ ମୁଁ ପ୍ରଥମେ ଘରକରଣା ଜିନିଷ ସବୁ ବନେଇଲି, ଯେଉଁଠିକି ମାଆକୁ ସାହାଯ୍ୟ କରିବ ଆଉ ତୁମ ବିଜନେସ୍ରେ ତୁମକୁ ସାହାଯ୍ୟ କରିବ। ଆମେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ମାଟି ଜିନିଷ ବନେଇକିରି ବିକ୍ରି କରିପାରିବା। ସେଥିପାଇଁ ମୁଁ ଏସବୁ ବନେଇଛି। ତାପରେ ଧରମା ସେଇଠୁ ସବୁ ଚାରି ପୁଅ ଝିଅଙ୍କ କଥା ଶୁଣିକିରି କିଛି ସମୟ ଭାବିଲେ। କହିଲେ, ହଉ, ତମେ ତ ବହୁତ ଗୁଡ଼ିଏ ଜିନିଷ ବନେଇଦେଲ, ତେଣୁ ତମ ଭିତରେ ଯୋଗ୍ୟ କିଏ ମୁଁ ତ ବାଛିବା ଜରୁରୀ। ତମକୁ କହିଥିଲି ଜଣକୁ ବାଛିବି। ତେଣୁ ୟା ଭିତରେ ଯୋଗ୍ୟ କିଏ ତମ ଚାରିଜଣଙ୍କ ଭିତରେ? ତମେମାନେ କୁହ, ତମ ଚାରିଜଣ ଭିତରେ ଯୋଗ୍ୟ କିଏ ଆଉ କିଏ ଆମ ମୁଣ୍ଡକୁ ଉପରକୁ କରିଛି? ତାପରେ କେହି କିଛି କହିଲେନି। ତାପରେ ଧରମା କହିଲେ, ତମେ ଚାରିଜଣ ଯାକ ହିଁ ମୋ ପାଇଁ ସମାନ। ତମେ ଚାରିଜଣଙ୍କ ପାଇଁ ହିଁ ମୁଁ ଗର୍ବିତ। ତମେ ଚାରିଜଣ ହିଁ ମୋର ଅତି ଆପଣାର। ମୁଁ ତମ ଚାରିଜଣଙ୍କୁ ହିଁ ଯୋଗ୍ୟ ବିବେଚିତ କରୁଛି। ସମସ୍ତେ ମୋ ପାଇଁ ସମାନ, ସମସ୍ତେ ମୋ ପାଇଁ ଏକାପରି। ସମସ୍ତେ ସେଇଠୁ ହସିଦେଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।